ଆସନ୍ତାକାଲି ୫୮ ଏନ୍ଏସି, ୪୭ ପୌର ପରିଷଦର ଉପାଧ୍ୟକ୍ଷ ଏବଂ ୩ ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ଆସନ୍ତାକାଲି ପୂର୍ବାହ୍ନ ୧୦ଟାରୁ ୧୧ଟା ମଧ୍ୟରେ ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। ୧୧ଟାରୁ ୧୨ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ, ଦିନ ୧ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଅପରାହ୍ନ ୧:୩୦ରୁ ୩:୩୦ ପର୍ଯ୍ୟନ୍ତ ମତଦାନ ହେବ। ମତଦାନ ପରେ ସେହିଦିନ ହିଁ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ସେହିଭଳି ଏପ୍ରିଲ ୭ରେ କଟକ ମହାନଗର ଡେପୁଟି ମେୟର ପଦବୀ, ୮ ତାରିଖରେ ବ୍ରହ୍ମପୁର ଏବଂ ୯ ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ଉପାଧ୍ୟକ୍ଷ ନିର୍ବାଚନ ଭଳି ଡେପୁଟି ମେୟର ନିର୍ବାଚନର ନାମାଙ୍କନ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଭୋଟିଂ ସମୟ ସମାନ ରହିଛି। ଦୁଇରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ପ୍ରତି ରାଉଣ୍ଡରେ କମ୍ ଭୋଟ ପାଉଥିବା ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରୁ ବାଦ୍ ପଡ଼ିବେ। ଶେଷ ଦୁଇ ଜଣଙ୍କ ମଧ୍ୟରେ ଚୂଡ଼ାନ୍ତ ଲଢ଼େଇ ହେବ। ଦଳବଦଳ ବିରୋଧୀ ଆଇନ ଲାଗୁ ହୋଇଥିବାରୁ ରାଜନୈତିକ ଦଳ ପ୍ରତିନିଧି ଦେଇପାରିବେ। ଏଭଳି କ୍ଷେତ୍ରରେ ଭୋଟ ବେଳେ ଦଳୀୟ କାଉନସିଲର ଏବଂ କର୍ପୋରେଟର ସେମାନଙ୍କୁ ନିଜ ଭୋଟ ଦେଖାଇ ଭୋଟ ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ।
ଆସନ୍ତାକାଲି ୧୦୫ଟି ଏନ୍ଏସି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ ଏବଂ କଟକ ମହାନଗର ନିଗମର କାଲି ଡେପୁଟି ମେୟର ଇଲେକ୍ସନ ଅଛି। ଆସନ୍ତା ୮ ତାରିଖରେ ବ୍ରହ୍ମପୁରର ଡେପୁଟି ମେୟର ଇଲେକ୍ସନ ହେବ ଏବଂ ୯ ତାରିଖରେ ଭୁବନେଶ୍ୱର ଡେପୁଟି ମେୟର ଇଲେକ୍ସନ ହେବ। ଏଥିପାଇଁ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ କରିସାରିଛନ୍ତି। ଆମର ଡାଇରେକ୍ଟ ଇଲେକ୍ସନ ବେଳେ ଯେଉଁମାନେ ଇଲେକ୍ସନ ଅଫିସର ଥିଲେ, ସେଇମାନେ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଇଲେକ୍ସନ ଅଫିସର ରହିବେ ଏବଂ କର୍ପୋରେସନ ପାଇଁ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ତିନୋଟି ଯାକ ଜାଗାରେ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ୭ ତାରିଖ ଦିନ ଯେଉଁଠି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ, ସକାଳ ୧୦ଟାରୁ ୧୧ଟା ଭିତରେ ନମିନେସନ ହେବ। ୧୧ଟାରୁ ୧୨ଟା ଭିତରେ ନମିନେସନ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ନିର୍ବାଚନ ପ୍ରକ୍ରିୟା ୧:୩୦ରୁ ଆରମ୍ଭ ହୋଇ ୩:୩୦ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରତି ଯେଉଁଠି ଭୋଟିଂ ହେବ କାଲି, ସେଠି ସିସିଟିଭି ଏବଂ ଭିଡ଼ିଓଗ୍ରାଫିର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯେଉଁମାନେ ଯଦି ଇନ୍ କେସ୍ ଯଦି ଡ୍ର ଲଟ୍ ହେଇଗଲା, ସରି, ଇନ୍ କେସ୍ ଯଦି ଡ୍ର ହେଇଗଲା, ମାନେ ଯଦି ଇକ୍ୱାଲିଟି ଅଫ୍ ଭୋଟ୍ସ ହେଲା, ସେ କେସ୍ରେ ଲଟେରୀ ମାଧ୍ୟମରେ ସେଇଟା ଡିସାଇଡ୍ କରାଯିବ ଏବଂ ଯାହାଙ୍କର ନାଁ ପ୍ରଥମେ ଉଠିବ, ସେଇ ଲୋକ ହିଁ ବିଜେତା ଘୋଷଣା କରାଯିବ।